କଣ୍ଟାପାରୀ ଗୌଡିୟ ମଠ ଦ୍ୱାରା 109ତମ ବାର୍ଷିକ ମହୋତ୍ସବ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଦୋବଲ ଜୋନ୍ର କଣ୍ଟାପାରୀ ଗ୍ରାମର ଗୌଡିୟ ମଠ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତି ବିକାଶ ମହାଯୋଗୀ ମହାରାଜଙ୍କ 109ତମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ଥମାନ ଏକତ୍ରିତ ହୋଇଥିଲେ। ନଦିଆ ଓ ପୁରୀ ଭଳି ପବିତ୍ର ମଠମାନଙ୍କରୁ ଆଚାର୍ଯ୍ୟଗଣ ଓ ସାଧୁ ସନ୍ଥଙ୍କ ଭଗବତ ଚରିତ୍ର ଅମୃତ ସତ୍ସଙ୍ଗ ଓ ପ୍ରବଚନମାନ ଶୁଣିବାକୁ ମିଳିଥିଲା। କଥାରେ ଅଛି, ତୀର୍ଥ କଲେ ଏକ ଫଳ, ସନ୍ଥ ମିଳିଲେ ଚାରି, ଗୁରୁ ମିଳେ ସର୍ବଫଳ, କହେ କବୀର ବିଚାରୀ। ଯାହା ଏଠାରେ ତାହା ଦର୍ଶନ କରି ଭକ୍ତମାନେ ନିଜ ଜୀବନକୁ କୃତାର୍ଥ କରିଥିଲେ। ଗୁରୁ ମହାରାଜଙ୍କ କହିବା ଅନୁଯାୟୀ ଜୀବନରେ ପ୍ରଭୁ ନାମ ଏକମାତ୍ର ମୁଖ୍ୟ ମାର୍ଗ। ଏ କଳି କାଳରେ ଯଦି ମୁକ୍ତି ପାଇବାର ମାର୍ଗ ଥାଏ, ତାହା ଏକମାତ୍ର ହରିନାମ। ହରିନାମ କି ରସ ଅଛି, ପାନ କଲା ଲୋକ ସେହି ଜାଣିଛି। ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ କୃପାପାତ୍ର ନିତ୍ୟଲୀଳା ଓ ବିଷ୍ଣୁପାଦ 108 ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ପର୍ବତ ଗୋସ୍ୱାମୀ ମହାରାଜାଙ୍କ ଏହା କୃପାଶକ୍ତି।
कलयुग में तो एक मुक्ति का एकमात्र उपाय है भगवत नाम संकीर्तन और सब जीवों के प्रति दया की भावना। हाँ, जीवे दया नामे रुचि वैष्णव सेवन। हाँ, भगवान के भक्तों के प्रति सद्भाव हो, भगवान के नाम के प्रति रुचि हो, तो कलयुग में पार होने का यही उपाय है और कोई उपाय नहीं है।
और क्या संदेश देना चाहेंगे इस युग में, अभी जैसे कोरोना जैसा अभी महामारी जैसा है, इसके बारे में क्या कहना चाहेंगे?
कोरोना के लिए ये वास्तव में एक महामारी है जिससे हमको बचना चाहिए और जो भी सरकार के द्वारा जो गाइडलाइंस है उसको पालन करना चाहिए। और
କହିବାକୁ ଯେତିକି ଚାହୁଁଛି, କଳିଯୁଗରେ ଏକମାତ୍ର ହରିନାମ ହିଁ ସାର। ଗୁରୁଦେବ ସବୁବେଳେ କୁହନ୍ତି ଆମମାନଙ୍କୁ, ତୁମେ ସର୍ବକ୍ଷଣ ହରିଚିନ୍ତା କରିବ, ଭଗବାନ ତୁମର ମଙ୍ଗଳ କରିବେ। ଆଉ ତୁମେ ହରିଗୁରୁ ବୈଷ୍ଣବ ଚରଣରେ ନିରନ୍ତର ମନ ରଖିବ, ହରି ସେବାରେ ମନ ଦେବ, ଧ୍ୟାନ ଦେବ। ତାଠାରୁ ଆଉ କୌଣସି ଉପାୟ ନାହିଁ ଏ କଳିଯୁଗରେ ମୁକ୍ତି ହେବାର ପଥ। ହରେ ନାମ ହରେ ନାମ ହରେ ନାମ ଐବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କେବଳ ହରିନାମ ହିଁ ସାର।
ମହୋତ୍ସବର ପ୍ରଥମେ ଅଧିବାସ ନଗର କୀର୍ତ୍ତନ, ମଙ୍ଗଳ ଆରତୀ, ଗୁରୁ ମହିମା ଶ୍ରବଣ, ଛପନ ଭୋଗ ଓ ପ୍ରସାଦ ସେବନମାନ ନୀତିକାନ୍ତିରେ ପ୍ରସ୍ତୁତ ହୋଇଥିଲା। ଧାମନଗର ଓ ଦେହୁରୀ ଆନନ୍ଦପୁର ଯାଦବ ସଂଘର ବହୁ କାର୍ଯ୍ୟକର୍ତ୍ତା ଏହି ମହୋତ୍ସବରେ ଭାଗ ନେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।